ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତାରିଖ ଫାଇନାଲ୍ ହୋଇଗଲା। ଏଇ ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି 5000 ଟଙ୍କା। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁମାନଙ୍କୁ 5000 ମିଳିବ, କେଉଁମାନଙ୍କୁ 10,000 ମିଳିବ। ତୁରନ୍ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଲକ୍ଷ ଲକ୍ଷ ମହିଳା ଅପେକ୍ଷା କରି ଅଛନ୍ତି, ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି 5000 ଟଙ୍କା କେବେ ମିଳିବ? କେଉଁମାନଙ୍କୁ ତୃତୀୟତମ କିସ୍ତି ମିଳିନାହିଁ, ସେମାନଙ୍କୁ ମଧ୍ୟ କେବେ ମିଳିବ? ତାହାର ଅନ୍ତ ଘଟିଯାଇଛି। ବର୍ତ୍ତମାନ ମାର୍ଚ୍ଚ 8 ତାରିଖ, ମାନେ ଏହି ମାସ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତଙ୍କୁ ଖାତାକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ, ଯେଉଁମାନଙ୍କୁ ତୃତୀୟତମ କିସ୍ତି ମିଳିନାହିଁ, ସେମାନଙ୍କୁ ଗୋଟିଏ ସାଙ୍ଗରେ ସେମାନଙ୍କ ଖାତାକୁ 10,000 ଟଙ୍କା ପ୍ରଦାନ କରିବେ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କୁ ତୃତୀୟତମ କିସ୍ତି ମିଳିଯାଇଛି, ସେମାନଙ୍କୁ 5000 ମିଳିବ। ଯେଉଁମାନଙ୍କୁ କେତୋଟି କିସ୍ତି ମିଳିନି, ସେହିସବୁ କିସ୍ତି ଗୋଟିଏ କିସ୍ତିରେ ଆପଣଙ୍କ ଖାତାକୁ ଆସିଯାଇବ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଯେଉଁମାନଙ୍କର ଡିବିଟି ଏନାବଲ୍ ଅଛି ସେମାନଙ୍କୁ ମିଳିବ, ଯେଉଁମାନଙ୍କୁ ଡିବିଟି ଏନାବଲ୍ ନାହିଁ ସେମାନଙ୍କୁ ମିଳିବ ନାହିଁ। ତୁରନ୍ତ ଆପଣ ବ୍ୟାଙ୍କକୁ ଯାଇ ଆପଣ ସେହି ଖାତାକୁ ଆପଣ ଡିବିଟି ଏନାବଲ୍ କରି ରଖନ୍ତୁ। ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି 5000 ଟଙ୍କା। ଏହା ଡାଇରେକ୍ଟ ସିଧାସଳଖ ଭାବେ ଡିବିଟି ମାଧ୍ୟମରେ ଆପଣଙ୍କ ଖାତାକୁ ଜମା କରିହେବ।